ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମ ଚ୍ୟାନେଲ ଜିଜ୍ଞାସା ତରଫରୁ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଗୋଟେ ରଚନା ଆଣିଛୁ। ରଚନାଟିର ନାମ ହେଉଛି ଜାତୀୟ ସୁରକ୍ଷା ସପ୍ତାହ। ଆସନ୍ତୁ ଡେରି ନକରି ରଚନାଟି ଆରମ୍ଭ କରିବା। ଉପକ୍ରମ। ସୁରକ୍ଷା କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଜୀବନଶୈଳୀ। ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ। ଜାତୀୟ ସୁରକ୍ଷା ସପ୍ତାହ ହେଉଛି ଏକ ସପ୍ତାହବ୍ୟାପୀ ଅଭିଯାନ, ଯାହା ପ୍ରତିବର୍ଷ ମାର୍ଚ୍ଚ ମାସ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜାତୀୟ ସୁରକ୍ଷା ପରିଷଦର ପ୍ରୋତ୍ସାହନରେ ଭାରତରେ ପାଳନ କରାଯାଇଥାଏ। ଏହା ସୁରକ୍ଷା ଏବଂ ଏହାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିଥାଏ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ବିଷୟରେ ଶିକ୍ଷା ଦେବା ଏବଂ ସାରା ଦେଶରେ କର୍ମକ୍ଷେତ୍ର ଏବଂ ସମ୍ପ୍ରଦାୟରେ ନିରାପତ୍ତା ସଂସ୍କୃତି ସୃଷ୍ଟି କରିବା। ଜାତୀୟ ସୁରକ୍ଷା ସପ୍ତାହ ହେଉଛି ଜୀବନର ସମସ୍ତ କ୍ଷେତ୍ରରେ ନିରାପତ୍ତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର, ବ୍ୟବସାୟ ଏବଂ ନାଗରିକ ସମାଜ ସଂଗଠନ ମଧ୍ୟରେ ଏକ ମିଳିତ ପ୍ରୟାସ। ଜାତୀୟ ସୁରକ୍ଷା ସପ୍ତାହର ଗୁରୁତ୍ୱ ଏବଂ ଉଦ୍ଦେଶ୍ୟ। ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଆଘାତକୁ ଏଡ଼ାଇବା ଲାଗି 1966 ମସିହାରେ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଗଠନ ହୋଇଥିଲା। 1972 ମସିହାରୁ ଏହି ପରିଷଦର ପ୍ରତିଷ୍ଠା ଦିବସ ମାର୍ଚ୍ଚ 4 ତାରିଖକୁ ଜାତୀୟ ସୁରକ୍ଷା ଦିବସ ରୂପେ ପାଳନ କରାଯାଉଛି। ଜାତୀୟ ସୁରକ୍ଷା ସପ୍ତାହ ଏକ ନିରାପଦ ତଥା ସୁସ୍ଥ ସମାଜ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। କର୍ମକ୍ଷେତ୍ର, ଘର, ବିଦ୍ୟାଳୟ ଏବଂ ସମ୍ପ୍ରଦାୟରେ ନିରାପତ୍ତାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ଏକ ସୁଯୋଗ। ଏହି ଅଭିଯାନ ସମ୍ଭାବ୍ୟ ବିପଦ ଏବଂ ବିପଦକୁ ସମ୍ମୁଖୀନ ହୋଇ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ରକ୍ଷା କରିପାରିବା ସେ ବିଷୟରେ ଅବଗତ କରାଇଥାଏ। ଜାତୀୟ ସୁରକ୍ଷା ସପ୍ତାହର ଅନ୍ୟ ଏକ ମୂଳ ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ସୁରକ୍ଷାକୁ ପ୍ରୋତ୍ସାହିତ କରିବା। କର୍ମକ୍ଷେତ୍ରର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦୁର୍ଘଟଣା, ଆଘାତ ଏବଂ ମୃତ୍ୟୁହାରକୁ ରୋକିବାରେ ସାହାଯ୍ୟ କରିଥାଏ। କର୍ମଚାରୀମାନଙ୍କ ପାଇଁ ଏକ ନିରାପଦ କାର୍ଯ୍ୟ ପରିବେଶ ଯୋଗାଇବା ନିଯୁକ୍ତିଦାତାଙ୍କର ଏକ ଦାୟିତ୍ୱ। ଜାତୀୟ ସୁରକ୍ଷା ସପ୍ତାହ ସେମାନଙ୍କୁ ଏହି ଦାୟିତ୍ୱକୁ ମନେ ପକାଇବାରେ ସାହାଯ୍ୟ କରିଥାଏ। ଦେଶର ବିଭିନ୍ନ ସ୍ଥାନକୁ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବା ଏହାର ଅନ୍ୟତମ ଉଦ୍ଦେଶ୍ୟ। ଜାତୀୟ ସୁରକ୍ଷା ସପ୍ତାହର ବିଷୟବସ୍ତୁ। ପ୍ରତିବର୍ଷ ଜାତୀୟ ସୁରକ୍ଷା ସପ୍ତାହ ଏକ ଭିନ୍ନ ସୁରକ୍ଷା ବିଷୟବସ୍ତୁ ଉପରେ ଧ୍ୟାନ ଦେଇଥାଏ। ଜାତୀୟ ସୁରକ୍ଷା ସପ୍ତାହ 2023 ପାଇଁ ବିଷୟବସ୍ତୁ ହେଉଛି ଅଗ୍ନି ଦୁର୍ଘଟଣାକୁ ରୋକନ୍ତୁ, ସୁରକ୍ଷାକୁ ପ୍ରୋତ୍ସାହିତ କରନ୍ତୁ। ଏହି ବର୍ଷ ଅଗ୍ନି ଦୁର୍ଘଟଣାକୁ ରୋକିବା ଏବଂ କର୍ମକ୍ଷେତ୍ର, ଘର ଏବଂ ସର୍ବସାଧାରଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଅତୀତରେ ଜାତୀୟ ସୁରକ୍ଷା ସପ୍ତାହର ଅନ୍ୟାନ୍ୟ ବିଷୟବସ୍ତୁ। 2022 ମସିହାରେ ଜାତୀୟ ସୁରକ୍ଷା ସପ୍ତାହର ବିଷୟବସ୍ତୁ ଥିଲା ପରସ୍ପରକୁ ସୁରକ୍ଷିତ ରଖନ୍ତୁ। ଏହା ନିରାପତ୍ତା ସୁନିଶ୍ଚିତ କରିବାରେ ସାମୂହିକ ଦାୟିତ୍ୱର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲା ଏବଂ ପରସ୍ପରର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲା। 2021ରେ ଜାତୀୟ ସୁରକ୍ଷା ସପ୍ତାହର ବିଷୟବସ୍ତୁ ଥିଲା ସଡ଼କ ସୁରକ୍ଷା। ଏହା ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସ, ହେଲମେଟ, ସିଟ୍ ବେଲ୍ଟ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ମାନିବା ଉପରେ ଧ୍ୟାନ ଦେଇଥିଲା। 2020ରେ ଜାତୀୟ ସୁରକ୍ଷା ସପ୍ତାହର ବିଷୟବସ୍ତୁ ଥିଲା ସୁରକ୍ଷା, ଏହା ଆମ ସମସ୍ତଙ୍କୁ ନେଇ। ଏହା ସମସ୍ତଙ୍କ ସୁରକ୍ଷା ଏବଂ ଏକ ନିରାପଦ ପରିବେଶ ସୃଷ୍ଟି କରିବା ପାଇଁ
ମିଳିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲା।
ଜାତୀୟ ସୁରକ୍ଷା ସପ୍ତାହର କାର୍ଯ୍ୟକ୍ରମ। ଜାତୀୟ ସୁରକ୍ଷା ସପ୍ତାହ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ଉପରେ ସଚେତନତା ସୃଷ୍ଟି କରିବା ଏବଂ ଦୈନନ୍ଦିନ ଜୀବନରେ ସୁରକ୍ଷିତ ଅଭ୍ୟାସକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ଉପରେ ଆଧାରିତ। କେତେକ ସାଧାରଣ କାର୍ଯ୍ୟକ୍ରମ ହେଲା: ସୁରକ୍ଷା ସଚେତନତା କର୍ମଶାଳା। ସଂଗଠନ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ସୁରକ୍ଷା ସଚେତନତା କର୍ମଶାଳାମାନ କରି ଲୋକମାନଙ୍କୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଅନ୍ତି, ଯାହା ଦୁର୍ଘଟଣା ଏବଂ ଆଘାତକୁ ରୋକିବାରେ ସହାୟକ ହେବ। ସୁରକ୍ଷା ଅଭ୍ୟାସ। ଜରୁରୀକାଳୀନ ପରିସ୍ଥିତି ପାଇଁ ଲୋକଙ୍କୁ ପ୍ରସ୍ତୁତ କରିବା ଏବଂ ସୁରକ୍ଷା ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା ପରୀକ୍ଷା କରିବା ପାଇଁ ସୁରକ୍ଷା ଅଭ୍ୟାସ ବା ଡ୍ରିଲ୍ କରାଯାଏ। ପୋଷ୍ଟର ଏବଂ ସ୍ଲୋଗାନ ପ୍ରତିଯୋଗିତା। ଲୋକଙ୍କୁ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି ଏବଂ ନିରାପଦ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ପୋଷ୍ଟର ଏବଂ ସ୍ଲୋଗାନ ପ୍ରତିଯୋଗିତା ଆୟୋଜନ କରାଯାଏ। ସୁରକ୍ଷା ଶପଥ। ନିରାପଦ ଅଭ୍ୟାସ ଏବଂ ଏକ ନିରାପଦ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିବିଶେଷ ଏବଂ ସଂଗଠନ ଶପଥ ନେଇଥାନ୍ତି। ସୁରକ୍ଷା ପଦଯାତ୍ରା। ସର୍ବସାଧାରଣ ସ୍ଥାନ, କର୍ମକ୍ଷେତ୍ର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିରାପଦ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ସୁରକ୍ଷା ପଦଯାତ୍ରା ଆୟୋଜନ କରାଯାଏ। ଦୈନନ୍ଦିନ ଜୀବନରେ ସୁରକ୍ଷା। ଆମର ଦୈନନ୍ଦିନ ଜୀବନରେ ଆମେ ସାବଧାନ ହୋଇ ଅନେକ ଦୁର୍ଘଟଣା ଏଡ଼ାଇ ପାରିବା। ଦୈନନ୍ଦିନ ସାବଧାନତାର କେତୋଟି ଉଦାହରଣ ହେଲା: ବିଦ୍ୟାଳୟରେ ଓଦା ଚଟାଣରେ ଦୌଡ଼ିବା ନାହିଁ, ଟେବୁଲ ଉପରେ ଚଢ଼ିବା ନାହିଁ, ଧାଡ଼ି ବାନ୍ଧି ସ୍କୁଲ ବସ୍‌ରେ ଚଢ଼ିବା, ଟ୍ରାଫିକ୍ ନିୟମଗୁଡ଼ିକୁ ପାଳନ କରିବା, ଦୁଇ ଚକିଆ ଯାନରେ ବସିଲେ ହେଲମେଟ୍ ପିନ୍ଧିବା, କାରରେ ବସିଲେ ସିଟ୍ ବେଲ୍ଟ ବାନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେବା ନାହିଁ, ବୈଦ୍ୟୁତିକ ସୁଇଚ୍ ଏବଂ ଉପକରଣ ଓଦା ହାତରେ ଛୁଇଁବା ନାହିଁ। ସାଇବର ସୁରକ୍ଷା। ନିଜର ଏଟିଏମ୍‌ର ପିନ୍ ନମ୍ବର ଏବଂ ନିଜର ପାସୱାର୍ଡ କାହାକୁ ଜଣାଇବା ନାହିଁ। ମୋବାଇଲ ଚାର୍ଜରେ ଲଗାଇ ଗପିବା ନାହିଁ। ଗ୍ୟାସ୍ ସିଲିଣ୍ଡରର ପାଇପ୍ ନିୟମିତ ବ୍ୟବଧାନରେ ବଦଳାଇବା। ଔଷଧର ମିଆଦ ପୂର୍ଣ୍ଣ ତାରିଖ ଯାଞ୍ଚ କରି ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା। ତରବର ହୋଇ କାର୍ଯ୍ୟ ନ କରି ଭାବିଚିନ୍ତି କାର୍ଯ୍ୟ କରିବା। ନଈ ପୋଖରୀରେ ଗାଧୋଇବା ସମୟରେ ସାବଧାନ ରହିବା। ଉପସଂହାର। Prevention is better than cure. ଦୁର୍ଘଟଣା ଘଟିବାକୁ ଅପେକ୍ଷା ନ କରି ଆମେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ନିରାପତ୍ତା ଏବଂ ସୁରକ୍ଷା ଏପରି ବିଷୟବସ୍ତୁ ନୁହେଁ ଯାହା ବିଷୟରେ ଆମେ କେବଳ ଜାତୀୟ ସୁରକ୍ଷା ସପ୍ତାହରେ ଆଲୋଚନା କରିବା। ଏହା ଆମର ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ। ଆମେ ସବୁବେଳେ ସମ୍ଭାବ୍ୟ ବିପଦ ବିଷୟରେ ସଚେତନ ହେବା ଉଚିତ ଏବଂ ସେଗୁଡ଼ିକୁ ଏଡ଼ାଇବା ପାଇଁ ପଦକ୍ଷେପ ନେବା ଉଚିତ। ପରିଶେଷରେ, ଜାତୀୟ ସୁରକ୍ଷା ସପ୍ତାହ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯାହା ଏକ ନିରାପଦ ତଥା ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିଥାଏ। ବ୍ୟକ୍ତିବିଶେଷ ଭାବରେ ଆମେ ଆମର ନିଜ ସୁରକ୍ଷା ଏବଂ ଅନ୍ୟମାନଙ୍କ ସୁରକ୍ଷା ପାଇଁ ଦାୟିତ୍ୱ ନେବା ଆବଶ୍ୟକ। ନିରାପତ୍ତା ଉପରେ ଗୁରୁତ୍ୱ ଦେଇ ଆମେ ଦୁର୍ଘଟଣା, ଆଘାତ ଏବଂ ଧନଜନ କ୍ଷତି ରୋକିପାରିବା ଏବଂ ସମସ୍ତଙ୍କ ପାଇଁ ଏକ ଉନ୍ନତମାନର ଜୀବନ ସୃଷ୍ଟି କରିପାରିବା। ଆସନ୍ତୁ ସୁରକ୍ଷାକୁ କେବଳ ଏକ ସ୍ଲୋଗାନ ନୁହେଁ, ଜୀବନଶୈଳୀରେ ପରିଣତ କରିବା।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।